ମହାତ୍ମା ଗାନ୍ଧୀ କହିଥିଲେ, "India lives in its villages." Bharat ତା ଗାଁକୁ ନେଇ ବଞ୍ଚେ। ଭାରତ କହିଲେ କିଛି ଗାଁ, ଯେଉଁ ଗାଁ ଗୁଡ଼ିକରେ ଅଛି ପ୍ରକୃତି, ପ୍ରକୃତିର ନୈସର୍ଗିକ ଶୋଭା ଏବଂ ତାର ଜନଜୀବନ ସହ ସଂସ୍କୃତି ଓ ପରମ୍ପରା। ଆମେ ଗାଁକୁ ନେଇ ସବୁକାଳେ ଗର୍ବ କରୁ, କିନ୍ତୁ ଏମିତି ଗୋଟେ ଗାଁ ଅଛି, ସେ ଗାଁରେ ନଈ ଅଛି, ନଈ ପାର ହେବା ପାଇଁ ଡଙ୍ଗାର ଆବଶ୍ୟକତା ଅଛି, କିନ୍ତୁ ଗାଁକୁ ଯିବା ପାଇଁ ବ୍ରିଜ୍ଟିଏ ନାହିଁ। ଉକ୍ତ ଗ୍ରାମରେ କଷ୍ଟମଷ୍ଟେ ପହଞ୍ଚିଲା ପରେ ଦେଖିବେ, ପିଲାଙ୍କ ଆଖିରେ ଶୁଖି ଯାଇଥିବା ଲୁହ ଅଛି, କିନ୍ତୁ ଓଠରେ ହସ ନାହିଁ। ସେମାନଙ୍କ ପାଖରେ ଚାଟଶାଳୀ ବହି ଅଛି, କିନ୍ତୁ ଅଧିକାଂଶ ଲୋକଙ୍କୁ ଓଡ଼ିଆ ବୁଝେ ନାହିଁ। ସେମାନଙ୍କ ପାଖରେ ସଂସ୍କୃତି ଅଛି, କିନ୍ତୁ ସଂସ୍କୃତିରେ ନିଜକୁ ମତୁଆଲା କରି ଝୁମିବେ ସେମିତି କିଛି ସୁଯୋଗ ବି ନାହିଁ। ହାତରେ ବ୍ୟାଗଟେ ଅଛି, ସିଲେଟଟେ ଅଛି, କିନ୍ତୁ ବସ୍ତାନି ନାହିଁ, କାରଣ ସ୍କୁଲ ହିଁ ନାହିଁ। ତେବେ ଏଠି ଦୁଃଖ ଅଛି ନା ଦୁଃଖକୁ ସବୁକାଳେ ପିଇ ପିଇ ଖୁସିର ବାହାନା କରୁଥିବା କିଛି ଲୋକ ଅଛନ୍ତି? ସେମିତି ଏକ ଗ୍ରାମର ସମସ୍ୟାକୁ ନେଇ ଆମେ ଭିଜୁଆଲ କେବେ ମିଛ କହେନି ଏପିସୋଡ଼ 12ରେ ଦେଖିବେ କାଶୀପୁର ବ୍ଲକର ଏକ ଗ୍ରାମ ଜଳବନ୍ଦୀରେ ଜୀବନ, ଏହି ରବିବାର ଦିନ 11 ଘଣ୍ଟା ସମୟରେ କାଶୀପୁର ଖବର ମାଧ୍ୟମରେ।